ବଲିଉଡର ଲୋକପ୍ରିୟ ଅଭିନେତା ସଂଜୟ ଦତ୍ତ ପଜିଟିଭ ଭୂମିକା ଛାଡ଼ି ଏବେ ନେଗେଟିଭ ରୋଲ ପାଇଁ ବେଶ୍ ଚର୍ଚ୍ଚିତ। ହ୍ରିତିକ ଏବଂ ପ୍ରିୟଙ୍କାଙ୍କ ଅଭିନୀତ ଚଳଚ୍ଚିତ୍ର ଅଗ୍ନିପଥରେ କଞ୍ଚା ଭାବେ ପରଦାରେ ଆସିଥିଲେ। ସେତେବେଳେ ସେ ଦର୍ଶକଙ୍କ ହୃଦୟ ସ୍ପନ୍ଦନ ବଢ଼ାଇ ଦେଇଥିଲେ। ନକାରାତ୍ମକ ଭୂମିକାରେ ସଂଜୟ ଦତ୍ତ ବହୁତ ବିପଜ୍ଜନକ ଦେଖାଯାଉଥିଲେ। ଏହାପରେ ପ୍ରଶଂସକମାନେ ତାଙ୍କୁ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2ରେ ଏକ ଭିଲେନ ଭୂମିକାରେ ଗ୍ରହଣ କରିଥିଲେ। ପ୍ରତ୍ୟେକ ଥର ସଞ୍ଜୁ ବାବା ଏକ ନକାରାତ୍ମକ ଭୂମିକାରେ ଦେଖିବାକୁ ମିଳିଥାଏ। ଦର୍ଶକମାନେ ତାଙ୍କୁ ପୁଣି ଥରେ ଦେଖିବାକୁ ଚାହାନ୍ତି। ପ୍ରଶଂସକଙ୍କ ଏହି ଇଚ୍ଛା ପୂରଣ କରିବା ପାଇଁ ସଞ୍ଜୁ ବାବା ପୁଣି ଥରେ ବାଦଶାହଙ୍କ ଚରିତ୍ରରେ ଅଭିନୟ କରିବା ନିକଟରେ ଖବର ଆସିଥିଲା। ସେ ଲୋକେଶ କନଗରାଜଙ୍କ ନିର୍ଦ୍ଦେଶିତ ଥଲାପତି ବିଜୟଙ୍କ ଫିଲ୍ମରେ ସଂଜୟ ଦତ୍ତ ଭିଲେନ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ସଂଜୟ ବାହୁବଲି ଫେମ୍ ପ୍ରଭାସଙ୍କ ସହ ନଜର ଆସିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।